ये वीडियो आपके सरकार के एक मंत्री के बेटे को किसानों को अपनी गाड़ी के नीचे कुचलते हुए दिखाता है। इस वीडियो को देखिए और इस देश को बताइए कि इस मंत्री को बर्खास्त क्यों नहीं किया गया है और इस लड़के को अभी तक गिरफ्तार क्यों नहीं किया गया है। मेरे जैसे विपक्ष के नेताओं को तो आपने हिरासत में बगैर किसी ऑर्डर, बगैर एफआईआर के रखा है। मैं जानना चाहती हूं कि ये आदमी आजाद क्यों है। आज जब आप आजादी के अमृत उत्सव की महफिल में मंच पर बैठे रहेंगे मोदी जी, तो आप याद करिए कि आजादी हमें किसानों ने दिलवाई। आज भी इस देश की सुरक्षा सीमाओं पे किसानों के बेटे करते हैं। किसान महीनों से त्रस्त है, अपनी आवाज उठा रहा है और आप उसको नकार रहे हैं। मैं आपसे आग्रह करती हूं, लखीमपुर आइए ना, जिन्होंने आजादी दिलवाई, जो अन्नदाता है इस देश का, जो आत्मा है इस देश का, उसकी पीड़ा समझिए, सुनिए। इनकी सुरक्षा करना आपका धर्म है। जिस संविधान पर आपने शपथ लिया उसका धर्म है और उसके प्रति आपका कर्तव्य है। जय हिंद, जय किसान।
ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଥିବା ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ୟୁପି ପୋଲିସ ତାଙ୍କୁ ଗିରଫ କରିଥିବା କୁହାଯାଉଛି। କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି ଏବଂ ୟୁପି ପୋଲିସ ତାଙ୍କୁ ଗିରଫ କରିଛି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ୟୁପି ପୋଲିସ ଗିରଫ କରିଛି। 4:30 ସମୟରେ ତାଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ଆସୁଛି, ଭୋର 4:30ରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଛି। କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି। ୟୁପି ପୋଲିସ ତାଙ୍କୁ ଗିରଫ କରିଛି। ଭୋର 4:30ରେ ୟୁପି ପୋଲିସ ପ୍ରିୟଙ୍କାଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇସାରିଛନ୍ତି। କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଛି। ଭୋର 4:30ରେ ପ୍ରିୟଙ୍କାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଆସୁଛି ଏବଂ ପିଏସ୍ସି ଗେଷ୍ଟ ହାଉସ୍ରେ ତାଙ୍କୁ ରଖାଯିବ। ଭୋର 4:30ରେ ସେ ଗିରଫ ହୋଇଛନ୍ତି। ବଡ଼ ସୂଚନା, କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି ଏବଂ ତାଙ୍କୁ ୟୁପି ପୋଲିସ ଗିରଫ କରିଛି। ପିଏସ୍ସି ଗେଷ୍ଟ ହାଉସ୍ରେ ପ୍ରିୟଙ୍କାଙ୍କ ପାଇଁ ଅସ୍ଥାୟୀ ଭାବରେ ଜେଲ୍ ନିର୍ମାଣ କରାଯାଇଛି। ଭୋର 4:30ରେ ପ୍ରିୟଙ୍କାଙ୍କୁ ଗିରଫ କରିଥିଲା ପୋଲିସ। ପିଏସ୍ସି ଗେଷ୍ଟ ହାଉସ୍ରେ ଅସ୍ଥାୟୀ ଭାବରେ ତାଙ୍କ ପାଇଁ ଜେଲ୍ ନିର୍ମାଣ କରାଯାଇଛି। ବଡ଼ ସୂଚନା, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି। ତେବେ ପିଏସ୍ସି ଗେଷ୍ଟ ହାଉସ୍ରେ ପ୍ରିୟଙ୍କାଙ୍କ ପାଇଁ ଅସ୍ଥାୟୀ ଜେଲ୍ କରାଯାଇଛି। ସେଠି ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କୁ ରଖାଯିବ। କଂଗ୍ରେସର ସାଧାରଣ ସମ୍ପାଦିକା ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ଭୋର 4:30ରେ ୟୁପି ପୋଲିସ ପ୍ରିୟଙ୍କାଙ୍କୁ ଗିରଫ କରିଛି। ପିଏସ୍ସି ଗେଷ୍ଟ ହାଉସ୍ରେ ପ୍ରିୟଙ୍କାଙ୍କ ପାଇଁ ଅସ୍ଥାୟୀ ଜେଲ୍ର ବ୍ୟବସ୍ଥା କରାଯାଉଛି। କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି। ପିଏସ୍ସି ଗେଷ୍ଟ ହାଉସ୍ରେ ଥିବା ଏକ ଅସ୍ଥାୟୀ ଜେଲ୍ର ବ୍ୟବସ୍ଥା କରାଯାଇଛି। ସେଠି ପ୍ରିୟଙ୍କାକୁ ରଖିବା ପାଇଁ ସୂଚନା ସାମ୍ନାକୁ ଆସୁଛି। ତେବେ ଭୋର 4:30ରେ ୟୁପି ପୋଲିସ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରିଛି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାକୁ ଗିରଫ କରାଯାଇଛି। କଂଗ୍ରେସର ସାଧାରଣ ସମ୍ପାଦିକା ଭୋର 4:30ରେ ପ୍ରିୟଙ୍କାଙ୍କୁ ପୋଲିସ ଗିରଫ କରିଛି। ୟୁପି ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ରହୁଛି। ପିଏସ୍ସି ଗେଷ୍ଟ ହାଉସ୍ରେ ପ୍ରିୟଙ୍କାଙ୍କ ପାଇଁ ଅସ୍ଥାୟୀ ଜେଲର ବ୍ୟବସ୍ଥା କରାଯାଉଛି। ଭୋର 4:30ରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ପୋଲିସ ଗିରଫ କରିଛି।
आप सबको एक एक करके सुप्रीम कोर्ट ले जाएंगे। आप सबको, आप सबको। हाथ उठा रहे हैं, हाथ उठा रहे हैं।
ତେବେ ଚାରିଟି ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହୁଛି।
देश में कानून है।
ତେବେ କେଉଁଭଳି ଭାବରେ ପୋଲିସ ହେଫାଜତରେ ପ୍ରିୟଙ୍କା ଅଛନ୍ତି।
तुमने मुझे ढकेल और तुम्हारा
ଲକ୍ଷ୍ମୀପୁର ଯିବା ପାଇଁ ଚାହୁଁଥିଲେ ସେ, କିନ୍ତୁ ତାଙ୍କୁ ଯିବାକୁ ଦିଆଯାଇନଥିଲା। କଂଗ୍ରେସ କର୍ମୀଙ୍କ ପକ୍ଷରୁ କେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଇଏ ହେଉଛି ତାର ଚିତ୍ର।
बगैर किसी ऑर्डर के।
ତେବେ ଅଖିଳେଶ ଯାଦବ ଧାରଣାରେ ବସିଥିଲେ ଏବଂ ପୋଲିସ ଗାଡ଼ିକୁ କେଉଁଭଳି ଭାବରେ
बताओ, किस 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 आधार किस आधार पर रोक रहे हो मुझे?
ଜାଳି ଦିଆଯାଇଥିଲା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଚାରିଟି ଦୃଶ୍ୟ।
Supreme court.
ଏବଂ ଆଜି ଯେଉଁ ସୂଚନା ଆସୁଛି, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଛି।
के साथ ये बिहेव करोगे?
ଉତ୍ତରପ୍ରଦେଶ ଖେରି ଅଞ୍ଚଳରେ ଚାଷୀଙ୍କ ଉପରେ ଗାଡ଼ି ମାଡ଼ିଯିବାର ଏକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଥିଲା ଏବଂ ରାସ୍ତାକୁ ଅବରୋଧ କରି ପ୍ରତିବାଦ କରୁଥିବା ଚାଷୀଙ୍କ ଉପରେ ଏସ୍ୟୁଭି ଗାଡ଼ିଟି ମଡ଼େଇ ଚାଲିଯାଇଥିବା ଯାହାକି ଭିଡିଓରୁ ଜଣାପଡ଼ୁଥିଲା। ତେବେ ଏହି ଭିଡିଓର ବୈଧତା ସ୍ପଷ୍ଟ ହୋଇନାହିଁ। ଏପରିକି ଗାଡ଼ିର ଡ୍ରାଇଭର ସିଟ୍ରେ କିଏ ବସିଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହାକୁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି।
सुप्रीम कोर्ट ले जाएंगे आप।
ଅନ୍ନଦାତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ବ୍ୟକ୍ତି ଏଯାଏଁ କାହିଁକି ଗିରଫ ହୋଇନାହିଁ ବୋଲି ମୋଦି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ଆମ୍ ଆଦମୀ ପାର୍ଟି ମଧ୍ୟ ଏହି ଭିଡିଓକୁ ସେୟାର କରି ମୋଦି ଏବଂ ଯୋଗୀ ସରକାରଙ୍କୁ ଘେରିଛି। ଏବଂ ଅନ୍ୟପଟେ ଆଜି ଯେଉଁ ସୂଚନା ସାମ୍ନାକୁ ଆସୁଛି, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଛି। ଚାରିଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ରହୁଛି, କେଉଁଭଳି ଭାବରେ ଗତକାଲି ଲକ୍ଷ୍ମୀପୁରକୁ ଯିବାକୁ ଦିଆଯାଇନଥିଲା ପ୍ରିୟଙ୍କା ଗାନ୍ଧୀଙ୍କୁ ଏବଂ ଜୋରଦାର ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଆଜିର ବଡ଼ ସୂଚନା, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି। କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କାକୁ ୟୁପି ପୋଲିସ ଗିରଫ କରିଛି। ଭୋର 4:30ରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଛି। ୟୁପି ପୋଲିସ ପକ୍ଷରୁ ସକାଳ 4:30ରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଛି। କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି। ୟୁପି ପୋଲିସ ତାଙ୍କୁ ଗିରଫ କରିଛି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରିଛି ୟୁପି ପୋଲିସ। ଭୋର 4:30ରେ ପ୍ରିୟଙ୍କାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଛି। ଭୋର 4:30ରେ ପ୍ରିୟଙ୍କାଙ୍କୁ ପୋଲିସ ଗିରଫ କରିଛି। ଲକ୍ଷ୍ମୀପୁରରେ ଯେଉଁଭଳି ଭାବରେ ହିଂସା ଘଟିଥିଲା, କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାକୁ ପୁରାଇ ଦିଆଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁ ସୂଚନା ଆସୁଛି, ପ୍ରିୟଙ୍କା ଗାନ୍ଧୀ ଗିରଫ ହୋଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ସୁଶୀଲ କୁମାର ଦାସ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶୀଲ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଛି ଏବଂ ଭୋର 4:30ରେ ପ୍ରିୟଙ୍କାଙ୍କୁ ୟୁପି ପୋଲିସ ଗିରଫ କରିଛି, କ'ଣ ରଖିବା ପାଇଁ ଚାହିଁବେ ବାବଦରେ ଅପଡେଟ୍ ସୂଚନା?
ତମେ ଯାହା ତାଜା ସୂଚନା ଆସୁଛି ଯେ ୟୁପି ପୋଲିସ ପ୍ରିୟଙ୍କା ଗାନ୍ଧୀ ଭଡ୍ରାଙ୍କୁ ହେଫାଜତକୁ ନେଇଥିବା ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅଛି। ତେବେ ଏନେଇ ଅଧିକ ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି। କିନ୍ତୁ ଆପଣ ଜାଣିଥିବେ, ଗତକାଲିଠାରୁ ପ୍ରିୟଙ୍କା ଗାନ୍ଧୀ ଭଡ୍ରାଙ୍କୁ ଗେଷ୍ଟ ହାଉସରେ ରଖିଥିଲା ୟୁପି ପୋଲିସ, ଯେତେବେଳେ ସେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଯୋଉ ହିଂସାକାଣ୍ଡ ହୋଇଥିଲା, ସେ ହିଂସାକାଣ୍ଡ ସ୍ଥଳକୁ ଯିବା ପାଇଁ ଯାଇଥିଲେ। ଯୋଉ ଅଭିଯୋଗ ରହିଛି ପ୍ରଥମରୁ ଯେ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀଙ୍କର ପୁଅ 4 ଜଣ ଚାଷୀଙ୍କ ଉପରେ ଗାଡି ମଡେଇ ଦେଉଥିବାର ଯୋଉ ଅଭିଯୋଗ ରହିଛି, ମୂଳରୁ ହିଁ ପ୍ରିୟଙ୍କା ଗାନ୍ଧୀ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର, ଉତ୍ତରପ୍ରଦେଶରେ ବିଜେପି ସରକାର, ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କୁ ଦାୟୀ କରି ଆସୁଛନ୍ତି। କିଭଳି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡି ଚଳାଇ ଚାଷୀମାନଙ୍କୁ ହତ୍ୟା କରିଛନ୍ତି, ସେଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏବଂ ଏହାକୁ ନେଇକି ଥାନାରେ ମଧ୍ୟ ମାମଲା ହେଇଛି। ତାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିବା ପାଇଁ ମଧ୍ୟ ଥାନାରେ ଆବେଦନ କରାଯାଇଛି। ଏବଂ ସେଇ ସମୟର, ସେଇ ଯୋଉ ଦୁର୍ଘଟଣା ସମୟର ଯେତେବେଳେ ଗାଡି ମଡେଇ ଦିଆଯାଉଛି ଚାଷୀଙ୍କ ଉପରେ, ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରିୟଙ୍କା ଗାନ୍ଧୀ ନିଜେ ମଧ୍ୟ ସେ ଭିଡିଓଟିକୁ ନିଜ ଟ୍ୱିଟର ଆକାଉଣ୍ଟରୁ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି ଯେ 48 ଘଣ୍ଟା ଧରି ତାଙ୍କୁ ମାନେ ହାଉସ ଆରେଷ୍ଟ କରି ରଖାଯାଇଛି ବା ତାଙ୍କୁ ପୋଲିସ ହେଫାଜତରେ ରଖିଛି, କିନ୍ତୁ ଯିଏ ହତ୍ୟାକାରୀ, ଯାହାଙ୍କ ବିରୋଧରେ ଅଭିଯୋଗ ରହିଛି ଏଭଳି ସଙ୍ଗୀନ ଘଟଣା ଘଟେଇବାର, ତାଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଏହାକୁ ନେଇକି ସେ ବିଜେପି ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। କିନ୍ତୁ ଶେଷରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଥିବା ବା ୟୁପି ପୋଲିସ ତାଙ୍କୁ ହେଫାଜତକୁ ନେଇଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି, କିନ୍ତୁ ଏହା ଉପରେ ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏହାକୁ ନେଇକି। ଆପଣ ମଧ୍ୟ ଗତକାଲି ଦେଖିଥିବେ କୋଉଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଖେରି ଯିବା ପାଇଁ ଚାହୁଁଥିବା ବେଳେ ତାଙ୍କୁ ପୋଲିସ ବାଧା ଦେଇଥିଲା। ୟୁପି ପୋଲିସ ତାଙ୍କୁ ଘଟଣାସ୍ଥଳକୁ ଯିବାକୁ ଦେଇନଥିଲା। ତାଙ୍କୁ ଯେତେବେଳେ ଅଟକା ଯାଇଥିଲା, ପ୍ରିୟଙ୍କା ଗାନ୍ଧୀ କେମିତି ପୋଲିସ ସହିତ ବଚସାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରିୟଙ୍କା ଗାନ୍ଧୀ କାହିଁକି ତାଙ୍କୁ ଛଡାଯାଉ ନାହିଁ, ଗଣତାନ୍ତ୍ରିକ ଉପାୟରେ ସେ ଯେତେବେଳେ ସେ ଅଞ୍ଚଳକୁ ଯାଇ ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି ବା ଚାଷୀ ପରିବାରକୁ ସମବେଦନା ଜଣାଇବା ପାଇଁ ଚାହୁଁଛନ୍ତି, ସେତେବେଳେ କାହିଁକି ତାଙ୍କୁ ବାଧା ଦିଆଯାଉଛି, ସେ ଜଣେ ସାଂସଦ ହୋଇ ମଧ୍ୟ କାହିଁକି ଅଟକା ଯାଉଛି, ସେ ନେଇ ମଧ୍ୟ ସେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତେବେ ସେ ଯାହା ହଉ, ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି ଉତ୍ତରପ୍ରଦେଶରେ। ଆପଣ
ନିହାତି ରୂପେ ଏକ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଗୋଟେ ପଟେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସୁଶୀଲ, ଆପଣଙ୍କୁ ବର୍ତ୍ତମାନ ସମୟରେ ଏଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି, କ'ଣ ରଖିବା ପାଇଁ ଚାହିଁବେ ଆପଣଙ୍କର ପ୍ରତିକ୍ରିୟା?
ଖାଲି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ନୁହନ୍ତି, ଆଗାମୀ ଦିନରେ ଆପଣ ଦେଖିବେ ଯେତେ ସବୁ ରାଜନୈତିକ ଦଳର, ଅଣ ଏନଡିଏ ରାଜନୈତିକ ଦଳର ସମସ୍ତ ନେତାକୁ ଏଭଳି ଗିରଫ କରାଯିବ। କାରଣ ଏଭଳି ପରିସ୍ଥିତି କେବେ ଦେଶରେ ଦେଖାଯାଇ ନଥିଲା। ବର୍ତ୍ତମାନ ଭାରତବର୍ଷର ଲୋକେ ନାଜିଜିମ୍ ଏବଂ ଫାସିଜିମ୍ର ମନେ ପକାଉଛନ୍ତି। କିପରି ଭାବରେ ଆଜି ସକାଳୁ ଯେଉଁ ଭିଡିଓ ଫୁଟେଜ ଆସିଛି ଏବଂ ଚାଷୀମାନଙ୍କୁ ଦଳିକି ମାରି ଦିଆଯାଇଛି ଗାଡ଼ିରେ, ଏଥିରୁ ପ୍ରମାଣିତ ହେଉଛି ଯେ ସରକାରଙ୍କର ରୁଖ କଣ ଅଛି, କଣ ଚାହୁଁଛନ୍ତି ଏ ସରକାର। ଏବଂ ରାଜନୈତିକ ଦଳ ନେତାମାନେ ଯେତେବେଳେ ଯାଉଛନ୍ତି ସେଠାକୁ ସେ ପରିବାରକୁ ଭେଟିବା ପାଇଁ, ଶୋକସନ୍ତପ୍ତ ପରିବାରକୁ ସେମାନଙ୍କୁ ଆଶ୍ୱାସନା ଦେବା ପାଇଁ, ସେମାନଙ୍କ ସାଙ୍ଗରେ ଠିଆ ହେବା ପାଇଁ, ସେମାନଙ୍କୁ ରାଜନୈତିକ ପରିଭ୍ରମଣରେ ଆସୁଛନ୍ତି ବୋଲି ଆଖ୍ୟା ଦିଆଯାଉଛି। ତ ୟାକୁ କଦାପି ବରଦାସ୍ତ କରାଯିବ ନାହିଁ। ସାଧାରଣ ସମ୍ପାଦିକାକୁ ଯୋଉ ଆରେଷ୍ଟ କରାହେଇଛି, ଗିରଫ କରାଯାଇଛି, ତାର ପ୍ରତିବାଦରେ ଆପଣ ଦେଖିବେ ଆଗାମୀ ଦିନରେ ବହୁତ ଶୀଘ୍ର 1ରୁ 2 ଦିନ ଭିତରେ ସାରା ଦେଶରେ ଆନ୍ଦୋଳନ ଆରମ୍ଭ ହେଉଛି।
ନିହାତି ରୂପେ ଆପଣ ଯେଉଁ ସୂଚନା ରଖୁଛନ୍ତି, ଏ ଘଟଣାକୁ ଆପଣ ଗ୍ରହଣ କରୁନାହାନ୍ତି ଏବଂ ଆଗାମୀ ସମୟରେ ଏହାକୁ ନେଇ ଆନ୍ଦୋଳନ ତୀବ୍ର ହେବ। ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଦାବି କ'ଣ ରହୁଛି?
ତୁରନ୍ତ ସମସ୍ତ ରାଜନୈତିକ ନେତାମାନଙ୍କୁ ସୁରକ୍ଷା ଦିଆଯାଇ ପରିବାରକୁ ମିଶିବାକୁ ଦିଆଯାଉ। ହାଥରସ ଘଟଣାରେ ଆମେ ସେଠାକୁ ସମସ୍ତେ ଯାଇଥିଲୁ, ସେମାନେ ପରିବାରକୁ ମିଶିବାକୁ ଦିଆଗଲା, ପରେ ପରିସ୍ଥିତି ଶାନ୍ତ ହେଲା ଏବଂ ସେ ପରିବାରକୁ ଆଜି ନ୍ୟାୟ ମିଳିଛି। ଠିକ ସେହିପରି ଭାବରେ କୋଉ ପରିସ୍ଥିତିରେ ଯେତେବେଳେ ଚାଷୀମାନେ ବ୍ଲାକ୍ ଫ୍ଲାଗ ଦେଖାଉଥିଲେ, ପ୍ରୋଟେଷ୍ଟ କରୁଥିଲେ, ଡେମନଷ୍ଟ୍ରେସନ କରୁଥିଲେ, ସେମାନଙ୍କୁ ଦଳି ଚକଟି ଦିଆଯାଇଛି ଗାଡି ମାଧ୍ୟମରେ ଏବଂ ସେଠି ନିଜ ମନ୍ତ୍ରୀଙ୍କର ପୁଅ, ଗୃହ ରାଜ୍ୟ ମନ୍ତ୍ରୀଙ୍କର ପୁଅ ସେ ଗାଡିରେ ବସିଥିଲେ ବୋଲି ଯୋଉ କୁହାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦାଖଲ ହେଇସାରିଲା, ଚାର୍ଜସିଟ୍ ତ ନୁହଁ, କେସ୍ ମଧ୍ୟ, ଏଫଆଇଆର ମଧ୍ୟ ଦାଖଲ ହେଇସାରିଲାଣି। ତ ଏଇ ପରିସ୍ଥିତିରେ ରାଜନୈତିକ ଦଳ, ରାଜନୈତିକ ନେତାମାନଙ୍କର ହକ୍ ଅଛି, ସେମାନେ ଦେଶର କୌଣସି ସ୍ଥାନରେ ବି ଯାଇକି ପରିବାରକୁ ଭେଟି ପାରିବେ। ଏବଂ ଉତ୍ତରପ୍ରଦେଶରେ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି, ୟାର ଅବସାନ ହେବା ନିହାତି ଆବଶ୍ୟକ ଅଛି ଏବଂ ସମସ୍ତ ରାଜନୈତିକ ଦଳକୁ ଯିବାକୁ ଦେବା ପାଇଁ ନିହାତି ଆବଶ୍ୟକ ରହିଛି। ଏହି ସମୟରେ ପରିସ୍ଥିତିକୁ ଠିକ କରିବା ପାଇଁ, ସୁଧାରିବା ପାଇଁ ରାଜନୈତିକ ଦଳମାନଙ୍କୁ ସେଠାକୁ ଯିବାକୁ ଦିଆଯିବା ନିହାତି ଦରକାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଦୀପ ମାଝୀ ଏବଂ ନିଜର ପ୍ରତିକ୍ରିୟା ରଖୁଥିଲେ କେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଛି ଏବଂ ଏ ଘଟଣାକୁ ସେ ଗ୍ରହଣ କରିନାହାନ୍ତି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି। ପିଏସ୍ସି ଗେଷ୍ଟ ହାଉସ୍ରେ ପ୍ରିୟଙ୍କାଙ୍କ ପାଇଁ ଅସ୍ଥାୟୀ ଜେଲ୍ ବ୍ୟବସ୍ଥା କରାଯାଇଛି। ୟୁପି ପୋଲିସ ତାଙ୍କୁ ଭୋର 4:30ରେ ଗିରଫ କରିଛି ଏବଂ ତାଙ୍କ ବିରୋଧରେ ଧାରା ମଧ୍ୟ ଲାଗିଛି ଏବଂ ଯେଉଁ ଧାରାଗୁଡ଼ିକ କୁହାଯାଉଛି 151, 107 ଏବଂ 116, ଏହି ତିନୋଟି ଧାରାରେ ତାଙ୍କ ନାଁରେ କେସ୍ କରାଯାଇଛି।
मोदी जी नमस्कार। मैंने सुना है कि आज आज़ादी का अमृत उत्सव मनाने के लिए आप लखनऊ आ रहे हैं। मैं आपसे पूछना चाहती हूँ कि आपने ये वीडियो देखा है?
आगे पहिए सब टूटे हैं। रमन ये लड़के के आगे खड़ा हो गया।
ये वीडियो आपके सरकार के एक मंत्री के बेटे को किसानों को अपनी गाड़ी के नीचे कुचलते हुए दिखाता है। इस वीडियो को देखिए और इस देश को बताइए कि इस मंत्री को बर्खास्त क्यों नहीं किया गया है और इस लड़के को अभी तक गिरफ्तार क्यों नहीं किया गया है। मेरे जैसे विपक्ष के नेताओं को तो आपने हिरासत में बगैर किसी ऑर्डर, बगैर एफआईआर के रखा है। मैं जानना चाहती हूँ कि ये आदमी आज़ाद क्यों है। आज जब आप आज़ादी के अमृत उत्सव की महफिल में मंच पर बैठे रहेंगे मोदी जी, तो आप याद करिए कि आज़ादी हमें किसानों ने दिलवाई। आज भी इस देश की सुरक्षा सीमाओं पे किसानों के बेटे करते हैं। किसान महीनों से त्रस्त है, अपनी आवाज़ उठा रहा है और आप उसको नकार रहे हैं। मैं आपसे आग्रह करती हूँ, लखीमपुर आइए ना। जिन्होंने आज़ादी दिलवाई, जो अन्नदाता है इस देश का, जो आत्मा है इस देश का, उसकी पीड़ा समझिए, सुनिए। इनकी सुरक्षा करना आपका धर्म है। जिस संविधान पर आपने शपथ लिया उसका धर्म है और उसके प्रति आपका कर्तव्य है। जय हिंद, जय किसान।